ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ 1Aର କୋଶ୍ଚିନ୍ ନମ୍ବର 4 ପଢ଼ିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ପିଲେ, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପିଲେ, କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି ଦେଖନ୍ତୁ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଆଇରେ ଦେଇଛି kx plus my plus 4 is equal to 0 O 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M ବା କେ ଅନୁପାତ ଏମ୍ କେତେ? ଆମେ କରିବା। କ'ଣ ଦେଇଛି ପିଲେ? ସମୀକରଣଟି କ'ଣ ଦେଲା? K x plus m y, kx plus my plus 4 is equal to 0, 2x plus y plus 1 is equal to 0। ତାହେଲେ ପିଲା, ଏଠାରେ ସମୀକରଣ 1 ଦିଅ, ସମୀକରଣ 2 ଦିଅ। ଏ ୱାନ୍ କେତେ ପିଲେ? K, B one M, C one 4। A two କେତେ? 2, B two 1, C two 1। ମୋତେ କ'ଣ କହିଛି? ସମୀକରଣ ଦ୍ୱୟ ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ହେଲେ କ'ଣ? A one by A two is equal to B one by B two not equal to C one by C two ହେବ। ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଛି। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ ହେବ? A one by A two is equal to B one by B two not equal to C one by C two। ତାହେଲେ that imply A one by A two କେତେ? K by 2 is equal to m by 1 not equal to 4 by 1। ତାହେଲେ that imply, ତାହେଲେ ପିଲେ ଦେଖ, ପ୍ରଥମ ଦୁଇଟା ରେସିଓକୁ ଦେଖ। କେ ରହିଲା, ଟୁ ଜାଗାକୁ ମୁଁ ଏମ୍ ନେଇ ଆସୁଛି। ଦେଖ ପିଲେ, ଏଇ ଟୁଟାକୁ ଉପରକୁ ନେଇଯିବି, ଟୁ ବାଇ ୱାନ୍। ତାହେଲେ କେତେ ପାଇଲ? କେ is two M ପଚାରିଲେ, କେ ଟୁ ଏମ୍ ୱାନ୍। ବୁଝିପାରିଲ? Second question, K is to M କେତେ ହେଲା? K is to m, K is to m, that imply k is to m is equal to 2 is to 1। Second କ୍ୱେଶ୍ଚିନ୍ଟା କ'ଣ ଦେଇଛି ପିଲେ ଦେଖ। 2x plus 3y minus 5 is equal to 0 O 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ 1 କମା ବିଟା ହେଲେ ବିଟାର ମୂଲ୍ୟ କେତେ? ତାହେଲେ ପିଲେ, ଆମେ ସମୀକରଣ ଦ୍ୱୟ ଲେଖିବା। 2x plus 3y minus 5 is equal to 0, 7x minus 6y minus 1 is equal to 0। ସମୀକରଣ 1 ଦିଅ, ସମୀକରଣ 2 ଦିଅ।
ତାହେଲେ ପିଲେ, କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ସମାଧାନ ଦେଇଛି। କେତେ? 1 କମା ବିଟା। ଏକ୍ସ ଜାଗାରେ କେତେ ଦେଇଛି? 1 ଦେଇଛି। ୱାଇ ଜାଗାରେ ବିଟା ଦେଇଛି। ତାହେଲେ ସମୀକରଣ ଏକରେ ତାହେଲେ ଏକ୍ସ ଜାଗାରେ ଆମେ କେତେ ପକେଇବା? 1 ପକେଇବା। ଆଉ ୱାଇ ଜାଗାରେ ଆମେ ବିଟା ପକେଇବା। 2 into 1 plus 3 into beta minus 5 is equal to 0। ବୁଝିପାରିଲ ପିଲେ? ତାହେଲେ that imply 2 into 1 ଯେ 2 plus 3 beta minus 5 is equal to 0। ଦେଖ, ସଜେଇକି ଲେଖୁଛି। 3 beta minus 5 plus 2 is equal to 0। 3 beta minus 5 plus 2 କେତେ ହେବ? Minus 3 is equal to 0। That imply 3 beta is equal to 3। ଏପଟେ ମାଇନସ୍ 3 ଅଛି, ଦକ୍ଷିଣ ପାର୍ଶ୍ୱକୁ ଗଲେ ପ୍ଲସ୍ 3 ହେଇଯିବ। That imply beta is equal to 3 by 3, କାରଣ ଏପଟେ ଗୁଣା ହେଇଛି, ଏପଟେ ଆସିଲେ ହରଣ ହେବ, is equal to 1। Beta is equal to 1 ପାଇଲ। ଏଇଟା ପ୍ରଥମ ଇକ୍ୱେସନ୍ ଆମେ ପକେଇକି ଦେଖିଲେ। ଦ୍ୱିତୀୟ ଇକ୍ୱେସନ୍ରେ ପକେଇବା, ବିଟା କେତେ ବାହାରୁଛି। ସମୀକରଣ ଦୁଇରେ 7 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବା? 1 ପକେଇବା। ମାଇନସ୍ 6 ଇଣ୍ଟୁ ୱାଇ ଜାଗାରେ ବିଟା ପକେଇବା, minus 1 is equal to 0। 7 into 1 7 minus 6 beta minus 1 is equal to 0। Minus 6 beta minus 1 plus 7 is equal to 0। ଦେଖ ପିଲା, ମୁଁ ତାକୁ ସଜେଇକି ଲେଖିଛି। Minus 6 beta minus 1 plus 7 କେତେ ହେବ? Plus 6 is equal to 0। That imply minus 6 beta is equal to minus 6। ଦେଖ ପିଲେ, ଉଭୟ ପଟେ ମୋ ମାଇନସ୍ ଅଛି, ତ ମୁଁ ଉଭୟ ପଟୁ ମାଇନସ୍କୁ କ୍ୟାନସଲ୍ କରିପାରିବି। 6 beta is equal to 6, beta is equal to 6 by 6 is equal to 1। ତାହେଲେ ଆମେ ବିଟା କେତେ ପାଇଲ? 1 ପାଇଗଲ ପିଲେ। ଆମକୁ ସେ କ'ଣ ପ୍ରଶ୍ନ ପଚାରିଥିଲା? ବିଟାର ମୂଲ୍ୟ କେତେ? ଅତଏବ ବିଟା is equal to 1। ଅତଏବ beta is equal to 1। Third I question ଦେଖିବା ଏବେ। ଥାର୍ଡ଼ I question କ'ଣ ଦେଇଛି? ଟିର କେଉଁ ମାନ ପାଇଁ 1, 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ? ଟିର କେଉଁ ମୂଲ୍ୟ ପାଇଁ କ'ଣ ଦେଇଛି? ଟିର କେଉଁ ମୂଲ୍ୟ ପାଇଁ ବା କେଉଁ ମାନ ପାଇଁ 1, 1 ସମୀକରଣଟି କାହା, କେଉଁ ସମୀକରଣ ନା 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ଆମେ ସମୀକରଣଟି ଲେଖିବା ଆଗେ। ପ୍ରଥମେ 3x plus ty minus 6 is equal to 0। ତ ମାନ କେତେ ଦେଇଛି? 1, 1। କେତେ ଦେଇଛି? 1, 1। ତାହେଲେ 3x, ସମୀକରଣଟି ଲେଖୁଛି ଆଉ ଥରେ, 3x plus ty minus 6 is equal to 0 ର ଏକ ସମାଧାନ କେତେ ଦେଇଛି? 1, 1 ବା 1, 1। ତାହେଲେ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ ମଧ୍ୟ 1 ପକାଇବା। 3 into 1 plus t into 1 minus 6 is equal to 0। That imply 3 into 1 ଯେ 3 plus t into 1 ଯେ t minus 6 is equal to 0। That imply, ଦେଖ କେତେ ହେବ? T minus 6 plus 3 କେତେ ହେବ? ନା, ସଜେଇକି ଲେଖିଦିଅ। T minus 6 plus 3 is equal to 0। That imply t minus 3 is equal to 0। That imply 3 is equal to 3। T କେତେ ପାଇଲ? 3। ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ନମ୍ବର IV କରିବା। IV question କ'ଣ ଦେଇଛି ପିଲେ? ସେମ୍ ଟ୍ରିପଲ୍ I ଯେଉଁ ପରି IV ସେମିତି ଦେଇଛି। ଟିର କେଉଁ ମାନ ପାଇଁ 1, 1 tx minus 2y Minus 10 is equal to 0ର ଅନ୍ୟତମ ସମାଧାନ ହେବ। IV question ଦେଖ ପିଲେ, କ'ଣ ଦେଲା? T x minus 2 y minus 10 is equal to 0। ତାର ମାନ କ'ଣ ଦେଇଛି? 1, 1। ସେମିତି ଇକ୍ୱେସନ୍ଟି ଲେଖିବା, T x minus 2 y minus 10 is equal to 0ର ଏକ ସମାଧାନ 1, 1, 1, 1। That imply x ଜାଗାରେ କେତେ ପକାଇବା? 1 ପକାଇବା, ଆଉ ୱାଇ ଜାଗାରେ ମଧ୍ୟ 1 ପକାଇବା। ତାହେଲେ t into 1 minus 2 into 1 minus 10 is equal to 0। T into 1 ଯେ t, minus 2 into 1 ଯେ 2, minus 10 is equal to 0। That imply t minus 2 minus 10 କେତେ ହେବ? Minus 12 is equal to 0। T is equal to 12। ତାହେଲେ ଟି କେତେ ପାଇଲ? 12। ବୁଝିପାରିଲ? ତା ଭି କ୍ୱେଶ୍ଚିନ୍ କରିବା। ଭିରେ କ'ଣ ଦେଇଛି ପିଲେ ଦେଖ। ଟିର କେଉଁ ମାନ ପାଇଁ t x plus 2 y is equal to 0 O 3 x plus t y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ପିଲେ, କେଉଁ ସମାଧାନ ଦେଇଛି? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ହେଲେ ଆମର କ'ଣ ତାର ଫର୍ମୁଲା କ'ଣ ଅସଂଖ୍ୟ ପାଇଁ? ନା, ଅସଂଖ୍ୟ ସମାଧାନ ପାଇଁ କ'ଣ କିରେ? A1 by a2 is equal to b1 by b2 is equal to c1 by c2। ଦେଖିବା ତାହେଲେ ଆମ ସମୀକରଣ ଦ୍ୱୟ କ'ଣ ଦେଇଛି? Tx plus 2y is equal to 0 O 3x plus ty is equal to 0। ତାହେଲେ ଏଠାରେ a1 କେତେ? T, b1 2, a2 3, c2 t। ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କ'ଣ ସୂତ୍ର? A1 by a2 is equal to b1 by b2 ହେବ। ଯେହେତୁ c1 by c2 ନାହିଁ, c1 c2 ନାହିଁ, ତାହେଲେ ଦୁଇଟି ରଖିବା। A1 by a2 is equal to b1 by b2। A1 କେତେ? T by 3 is equal to 2 by t। ତାହେଲେ ତାକୁ ଆମେ ବଜ୍ର ଗୁଣନ କରିବା। ତାହେଲେ t into t, t into t is equal to 2, 3 into 2। That imply t square is equal to 6, t is equal to 6 ର ରୁଟ୍ ଓଭର। ଯେହେତୁ ଆମେ ଏଇଟା ସ୍କୋୟାର ଉଠେଇବା, ଏପଟେ ରୁଟ୍ ଓଭର ଦେବା, 6ର ରୁଟ୍ ଓଭର, ବା ତାକୁ ଆମେ ଲେଖିବା plus minus root over of 6। ବୁଝିପାରିଲ? ନେକ୍ସଟ ଆସିଲା VI question. VI question କ'ଣ ଦେଇଛି? ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ କ'ଣ ହେବ? A1 by a2 is equal to b1 by b2 not equal to c1 by c2। କ'ଣ ଦେଇଛି ପିଲେ? 6x minus 3y plus 10 is equal to 0, 2x minus y plus 9 is equal to 0। ତାହେଲେ a1 କେତେ ପିଲେ? A1 6, b1 minus 3, c1 10, a2 2, b2 minus 1, c2 9।
ତାହେଲେ a1 by a2 କେତେ ପିଲେ? 6 by 2 is equal to 3। B1 by b2 କେତେ? Minus 3 by minus 1 is equal to 3। C1 by c2 is equal to 10 by 9। ଦେଖ ପିଲେ, a1 by a2 ହେଲା 3, b1 by b2 ବି 3, ତ c1 by c2 3 ନୁହେଁ। ତାହେଲେ ଏଇଠୁ ଆମେ କ'ଣ ପାଇଲ? A1 by a2 is equal to b1 by b2 not equal to c1 by c2। ତାହେଲେ ଏଇଟା ଆମର କ'ଣ ହେଲା? That imply ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ବୁଝିପାରିଲ? ତାହେଲେ VII question କରିବା। VII question କ'ଣ ଦେଇଛି? ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14। ତାହେଲେ ମୋତେ କ'ଣ ଦେଇଛି ସମୀକରଣଟି? VII 14 ହେଲେ ସହ ସମୀକରଣ ତ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। 2x plus 5y is equal to 17, ଆଉ କ'ଣ ଦେଇଛି? 5x plus 3y is equal to 14। ତାହେଲେ ଆକୁ ସମୀକରଣ ଦ୍ୱୟକୁ ଲେଖିବା ଆମେ। 2x plus 5y minus 17 is equal to 0, ସମୀକରଣ 1। 5x plus 3y minus 14 is equal to 0, ସମୀକରଣ 2। ସମୀକରଣ 1 ଆଉ 2ରୁ ଆମେ ବାହାର କରିବା a1 କେତେ? A1 b1। ଦେଖ, a1 ହେଲା 2, b1 ହେଲା 5, c1 ହେଲା ମାଇନସ୍ 17। a2 ହେଲା 5, b2 ହେଲା 3, c2 ହେଲା ମାଇନସ୍ 14। ମୋତେ ସେ କ'ଣ ଦେଇଛି ନା ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ତ ସଙ୍ଗତ ସ୍ୱତନ୍ତ୍ର ହେଲେ କ'ଣ ହେବ? A1 by a2 not equal to b1 by b2। କ'ଣ ହେବ? A1 by a2 not equal to b1 by b2। ତାହେଲେ ମୁଁ a1 by a2 ବାହାର କରିବି ପ୍ରଥମ। A1 by a2 2 by 5, b1 by b2 5 by 3। ତାହେଲେ ଆମେ ପାଇଗଲ କ'ଣ? A1 by a2 not equal to b1 by b2। ଯେତେବେଳେ ଆମେ a1 by a2 not equal to b1 by b2 ପାଇଗଲେ, ତାହେଲେ ଏଇଟା କ'ଣ ହେବ? ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିପାରିଲ? ତାପରେ VIII question କରିବା। VIII question କ'ଣ ଦେଇଛି ପିଲା ଦେଖ। ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାହେଲେ ସମୀକରଣ ଦ୍ୱୟ ଲେଖିବା। 3x minus 5y minus 10 is equal to 0, 6x minus 10y is equal to 20। ତାହେଲେ ସମୀକରଣ ଦ୍ୱୟ କ'ଣ ଦେଇଛି? 3x minus 5y minus 10 is equal to 0, ସମୀକରଣ 1। 6x minus 10y minus 20 is equal to 0, ସମୀକରଣ 2। a1 କେତେ ପିଲେ? 3, b1 minus 5, c1 minus 10, a2 6, b2 minus 10, c2 minus 20। ତାହେଲେ a1 by a2 କେତେ? a1 by a2 ହେଲା 3 by 6, ଯେ 1 by 2। B1 by b2 is equal to minus 5 by minus 10 is equal to 1 by 2। C1 by c2 minus 10 by minus 20 ମଧ୍ୟ 1 by 2। ମୋତେ ସେ କ'ଣ ଦେଇଛି? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କ'ଣ ହେବ ନା a1 by 2 is equal to b1 by b2 is equal to c1 by c2। ଏଠାରେ ମଧ୍ୟ ଦେଖ, a1 by a2 ଯେତିକି, b1 by b2 ସେତିକି, c1 by c2 ମଧ୍ୟ ସେତିକି। A1 by a2 is equal to b1 by b2 is equal to c1 by c2. That imply ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ରହିଲି, ଜୟ ଜଗନ୍ନାଥ।